ଏମିତି ଚୁପଚାପ ବସିଥିବା, କିଛି ଆଲୋଚନା କରିବାନି?
ଆରେ, କୋଉ ବିଷୟରେ ଆଲୋଚନା କରିବା କହୁନୁ?
ଆ ଭାଉଜ ବିଷୟରେ ଟିକେ କହୁନୁ।
ବୁଝିଲୁ, ତୋ ଭଳିଆ ନାଳୁଆ ଶଳା ମୁଁ ଦେଖିନି। ଆରେ, ସ୍ତ୍ରୀ ମୋର, କିନ୍ତୁ ନଜରଟା ହଉଛି ତୋର। ଆଉ କେତେ ଦିନ ଯାଉ, ମୋରି ମାଇକି ନୁହେଁ କି ତୋରି ପାଖରେ ଛାଡ଼ିବୁ, ତୁ ଶଳା ତା ଘଇତା ହେଇକି ରହିବୁ।
मेरे सपनों की रानी कब आएगी तू, दिल्ली मस्तानी कब की आएगी तू, चलिया चलिया। ସୁଧା ଭଲ ଅଛି ସବୁ? ଆରେ ଦେଖିଲା, ଆରେ ପାକା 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 ପାକା, କେଡ଼େ ସ୍ୱାର୍ଥପର ସାଙ୍ଗ କି। ହଁ, ଏଠି ସକାଳୁ ସକାଳୁ ପଳେଇଲା ଚା ପିଇବାକୁ, ମତେ ଟିକେ ଫୋନଟେ, ଆଟଲିଷ୍ଟ ଟିକେ ଫୋନ ଟିକେ କରିବନି? ହଁ।
ଆରେ, କଣ ହେଇଛି କିରେ? ତୋ ମନ ଆଜି କଣ ଖାଲି ପ୍ରେମ ପ୍ରେମ ଲାଗୁଛି?
ଯୋଉ କଥାଟା ଏଇ ପୂର୍ବରୁ ପଚାରୁଥିଲୁ, ଆରେ ଖୁସି ହେବିନି କାହିଁ କହିଲୁ? ମୋ ଶ୍ୱଶୁର ଘରକୁ ତୁ ଦେଖିଛୁ, ମୁଁ ସେ ଘରର ଜୋଇଁ। ମୋ ଶ୍ୱଶୁର ଘରକୁ ତୁ ଦେଖିଦେଲେ, ଆରେ ଜମିଦାରୀ ଘର, ଜମିଦାରୀ ଘର। ବିଶ୍ୱାସ କରିବୁ, ତମାନଙ୍କୁ ସତ ମତେ ମିଛ, ମୁଁ ସକାଳୁ ସକାଳୁ ମାନେ ଉଠିବା ପୂର୍ବରୁ ବେଡ୍ ଟି, ତାପରେ କଫି, ମାନେ ଯାହା ହଟ୍ ଟି, ମାନେ ଯାହା ମୁଁ ଚାହିଁବି ସାଙ୍ଗେ ସାଙ୍ଗେ ଆଭେଲେବଲ।
ତ ବୁଝିଲୁ, ସବୁଦିନ ଆସିକି ଖାଲି ଗପ କହୁଛୁ, ମୋ ସ୍ତ୍ରୀ ଏମିତି, ମୋ ସ୍ତ୍ରୀ ସେମିତି, କେତେବେଳେ ଚିକେନ କରୁଛି, କେତେବେଳେ ମଟନ କରୁଛି। ଏ କେବେ ତ ଗୋଟେ ଡାକିନୁ ମତେ ଘରକୁ। ଏ ମୁଁ କହିଲି, ମୋର ବହୁତ ଇଚ୍ଛା ଟିକେ ଭାଉଜଙ୍କର ଖାଇବା ପାଇଁ।
କଣ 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 କଣ? ଏ ଭାଉଜ ମା ସେମାନେ କଣ ଖାଇବୁ?
ଆରେ ମାନେ ଭାଉଜଙ୍କର ହାତ ପରସା ଖାଇବା ପାଇଁ।
ଆହ, ଗୋଟେ ରଙ୍କାଳିଆ ବିକଳିଆ ଭଳିଆ କଣ ହଉଛି? ମୁଁ ଗୋଟେ ସୁବିଧା ପତ୍ର ଦେଖିକିରି ଗୋଟେ ଫଗୁଣ ନହେଲେ ଚୈତ୍ର ଏମିତି ଗୋଟେ ମାସ ଦେଖି ତତେ ଗୋଟେ ଡାକିବି, ଆଉ କାଇଁ।
କେବେ ଡାକିବୁ?
କୋଉ ଦିନ ଡାକିବି ମୁଁ ସେଇଟା ଗୋଟେ ଚିନ୍ତା କରୁଛି ନା। ତୁ ଖାଇବୁ, କିନ୍ତୁ ମୋ କହିବା କଥା, ମୋ ସ୍ତ୍ରୀର ଯୋଉ ରୋଷେଇ, ତୁ ବିଶ୍ୱାସ କରିବୁନି, ରୋଷେଇଟା ରୋଷେଇ ଏମିତି ହେଇଥିଲା, ମତେ ଯେମିତି ଲାଗିଲା ଡିଟୋ ଯେମିତି ନିଶା ମାରଣା ରୋଷେଇ କରିଛି। ତା ଖାଇବାଟା ମୁଁ ଖାଇଛି ନା, କହନା।
ଆରେ ହେଇ, ମୁଁ ତତେ ପଚାରୁଛି କଣ, ତୁ ମତେ କହୁଛୁ କଣ?
ମାନେ କଣ ତୁ ଏମିତି ଉଠୁନି, ତୁ ଖାଇବା କଥା କହୁଛୁ ତ?
ହଁ।
ଖାଇବା କଥା ତ କଣ କହିବ, ଦେଖ ନଈରେ ନ ପଶୁଣୁ ନଙ୍ଗଳା ହଉଛି।
ଆରେ ଭାଇ, ମାଛ ମାଂସ ନହେଲେ ନାହିଁ, ଅଣ୍ଡା ତରକାରୀ ଟିକେ କରିକି ଦେଇଦିଅ, ଆମେ ଖାଇଦେବୁ।
ଆରେ ଶୁଣ ଶୁଣ, ତମେ କହୁଛ ଠିକ ଅଛି, ତୁ କହିଲୁ ମୁଁ ସେ କଥାକୁ ସମ୍ମାନ ଦେଲି। ଆରେ ସେଟା ମୋର ଘର ନା ସର୍ବଶିକ୍ଷା ଅଭିଯାନ ଦିଦି ସବୁବେଳେ ଅଣ୍ଡା ଦଉଛି?
ତୁ ଏ ବୁଧବାର ଡାକିବୁ ନା ଆର ବୁଧବାର ଡାକିବୁ?
ନାଇଁ, ଡାକିଦବା, ଏଇ ବୁଧବାର ଡାକିଦବା। ଆରେ ସୁଧାକର ଭାଇ, ତମେ କେବେ ଦେଖିଲା କି ଫାର୍ଷ୍ଟ କ୍ଲାସ ଲୋକ ତମେ। ଆମେ କେତେବେଳୁ ଆସିଲୁଣି ତ କଥାବାର୍ତ୍ତା ହେଲୁଣି, କଥା ସରିବାକୁ ବସିଲାଣି, ସିଏ ଏପର୍ଯ୍ୟନ୍ତ ଚା ଦେଇନାହାନ୍ତି। ଆଉ ଚାହାଟା ଦଉନ।
ଦଉଛି ଦଉଛି।
ଆଉ କଣ, ଆଉ ବିସ୍କୁଟ ଫିସ୍କୁଟ କଣ ନଉନୁ? ଆରେ ଡର ନା।
ରହୁଛି, ନିଅ।
ହଁ ଭାଇ, thank you, thank you. ଆଉ ସବୁ କଣ ଖାଇବ ନା ନାଇଁ? ପଇସା ତ ପେମେଣ୍ଟ କରିଦବା। ନିଅ, 500 ଟଙ୍କା ଧର, ହେଲା, ମତେ ଆଉ ଫେରେଇବନି, ବୁଝିଲ? ହଁ, ଏ, ନା ଗୋଟେ ଖରାପ ଲାଗୁଛି, ରଖିଥା। ସାଙ୍ଗଟା ତୁ ଗୋଟେ ରଖିଥା। ହେଲା, ମୁଁ ଆସୁଛି, ବାଏ ବାଏ।
ହରେ, ତୁ ଏଠି କଣ କରୁଛୁ?
ମା, ଏ ଟିକେ ଅଳିଆ ହେଇଥିଲା, ଟିକେ ପୋଛାପୋଛି ଟିକେ କରୁଥିଲି।
ଜୁଇ ଖାଇବାକୁ ବସୁନି, ପାଣି ଫାଣି ଦେଇଛୁ ନା ନାଇଁ?
ହଁ, ମୁଁ ତ ଖାଇବାକୁ ବାବୁଙ୍କୁ ଦେଇଥିଲି, ସାଙ୍ଗରେ ପାଣି ବି ତ ଦେଇଥିଲି ବା।
ଭଲକି ଭାତ ଫାତ ଦେଇଛୁ ତ?
ଆଜ୍ଞା।
ହେ, ମୋ ପିଲାକୁ ଖାସିଲାଣି ବୋଧେ, ପାଣି ଫାଣି ତଣ୍ଟି ଲାଗିଲାଣି ନା କଣ?
ମୁଁ ନେଇକି ଯାଉଛି।
ହଁ, ତୁ ଆଣ ଆଣ, ମୁଁ ଯାଉଛି। ଆହାହାହା, ତଣ୍ଟିରେ ଲାଗିଲା ନା କଣ ପୁଅ? ଧୀରେ ଧୀରେ ଖାଉନ। ଓହୋ, ନେ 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 ନେ, ପାଣି ଟିକେ ପିଇଦେ, ପାଣି ଟିକେ ପିଇଦେ। ଓହୋ, କୋ ଯୋଗଣୀ ଖିଆ ମୋ ଜୋଇଁ ଉପରେ ନଜର କରୁଛି, ସେ ପାଡ଼ି ପାଡ଼ି ଛେରି ଛେରି ମରିବ। ଶୁଖି କଳା କାଠ ପଡ଼ିଗଲାଣି। ରହିଯା, ଟିକେ ଇଏ ହଉନାହାନ୍ତି, ନଜର କରୁଛି। ହଉ, ଖାଇଦିଅ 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 ଖାଇଦିଅ। ଚାନ୍ଦିନୀ ଲୋ, ଆଲୋ ଏ ମା, ଆଇଲୋ ଆଇଲୋ ଆଇଲୋ। ଯୋଗଣୀ ଖିଆ ଗୁଡାକ ମୋର ଜୋଇଁକୁ ପାଇଛନ୍ତି, ତାକୁ ଅନେଇ।
ହେଇ, କଣ ହେଲା? ଏତେ ଜୋରେ କାଇଁ ଚିଲଉଛୁ?
କାଇଁ ଚଲାଉଛି ନା କାଇଁ? ଜୋଇଁଟା ଖାଉଛି, ତୋର ଘର ଭିତରେ କି କାମ? ଆସି ଟିକେ ବିଞ୍ଚାବିଞ୍ଚି କରିଦେଲେ ହବ? ଦେଖୁଛୁ କେତେ ଥର ଇଏ ହେଲେଣି ସେ, ବିଞ୍ଚି ବିଞ୍ଚି, ନାଲି ପଡିଗଲେଣି ପୁରା।
ପାଣି ପାଣି ପାଣି।
ହଁ, ମୋ ଜୋଇଁକୁ ନଜର କରୁଛି, ଖାଲି ମୋ ଆଗକୁ ଆସନ୍ତା, ତା ଆଖି ଦିଟା ତାଡ଼ିଦେବି। ହେଇ ବା ଜୋଇଁ, ତମେ ଖାଅ, ସିଏ ପରେ ଖାଇବ, ତମେ ଖାଅ। ବିଞ୍ଚି ଭଲରେ ବିଞ୍ଚି ବଞ୍ଚିତେ ବିଞ୍ଚି ଦେଲ ମା ଲୋ।
ଆଉ କାଶ ହଉଛି କି? ନିଅ, ପାଣି ପିଅ।
ଏଡ଼େ ଅକ୍ଷରରେ କଣ ଲେଖା ହେଇଛି? ଜାଗୃତିଙ୍କୁ ଜାଗମରା ନେଇଗଲେ ଅନୁଭବ। ତାହେଲେ ବର୍ଷା କଣ ମେଘ ହେଇକି ବର୍ଷିବ?
ଆଗକୁ ବଢ, ଆଗକୁ ବଢ।
ସିଂହ ରାଶି ଦେଖିବା। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ରହିବ। ଅଜଣା ବ୍ୟକ୍ତିଙ୍କ ଠାରୁ ଧନ ପ୍ରାପ୍ତିର ଯୋଗ ରହିଛି।
ଏ ର, ର, ର। ଅଜଣା ବ୍ୟକ୍ତିଠୁ ଧନ ପ୍ରାପ୍ତି? ହଁ।
ଶୁଭ ରଙ୍ଗ ଛିଟ ଧଳା, ଶୁଭ ଅଙ୍କ 8, ଆରାଧନା ମା ମଙ୍ଗଳା।
ଆରେ, ମୋର ପରା ସିଂହ ରାଶି। ତୁ ଯୋଉ ଆଜ୍ଞା ପଢିଲୁ ଯେ ହଉଛି ଶୁଭ ରଙ୍ଗ ହଉଛି ଛିଟ ଧଳା, ଶୁଭ ଅଙ୍କ ହଉଛି 8, ଆରାଧନା ହଉଛି ମା ମଙ୍ଗଳା, ଅଜଣା ବ୍ୟକ୍ତିଠୁ ଅର୍ଥ ରାଶି। ସତରେ ମତେ ଅଜଣା ବ୍ୟକ୍ତିଠୁ ଅର୍ଥ ରାଶି ମିଳିବ?
ଆରେ, ମୁଁ କଣ ଭାଇ ଜାଣିଛି? ପେପରରେ ଯାହା ଲେଖା ହେଇଛି ମୁଁ ସେଇଟା କହିଲି ନା ଆଉ।
ଆରେ, ମୋ କହିବା କଥା କଣ କି, ଆରେ ମୋର ପରା ହଉଛି ସିଂହ ରାଶି, ମାନେ କଚେ ପୁଅ ବାର।
କାଇଁ, ଏଇଠି କୋଉଠି ତ ଲେଖା ହେଇନି କଚେ ପୁଅ ବାହାର ବୋଲି।
ତଥାପି ବୁଝିବା ଭୁଲ। ଆରେ, କଚେ ପୁଅ ବାର ମାନେ ଆଜି ଦିନଟି ହଉଛି ମୋର ଶୁଭମୟ ହେଲା। ଅଜଣା ବ୍ୟକ୍ତିଠୁ ମୁଁ ଅର୍ଥ ପାଇବି, ଅର୍ଥ, ଅର୍ଥ, ଟଙ୍କା। ତୁ ଦେଖିଲୁ ରାଶିଟା ଟିକେ ଭଲ କିରି ଖେଳେଇକି ଦେଖିଲୁ, କେତେ ଟଙ୍କା ମତେ ମିଳିବ। ଦେଖିଲୁ, ଦେଖିଲୁ ଭଲ କି।
ଆରେ ସାଙ୍ଗ, ମୁଁ କେମିତି ଜାଣିବି କେତେ ଟଙ୍କା ମିଳିବ? ଏଇଟା କଣ ସୁଭଦ୍ରା ଯୋଜନା? ପ୍ରଥମ କିସ୍ତି 5000, ସେକେଣ୍ଡ କିସ୍ତି 10,000, ଏମିତି ମୁଁ କେମିତି ଜାଣିବି?
ର, ର, ର। ଆରେ, ମୋର ପୁରା ରାଶିରେ ମାନେ ଯୋଗ ଘଟଉଛି ଯେ ଆଉ ମାନେ ମତେ ଅଜଣା ବ୍ୟକ୍ତିଠୁ କିଛି ଅର୍ଥରାଶି ପାଇବାର ଅଛି। ଆରେ, ମୋର ତାପରେ ବି ମୋର ସିଂହ ରାଶି, ମୋର ପାଇବାର ହକଦାର ମୁଁ। କଣ କହୁନ?
ମୋର ତ ଓରିଜିନାଲ। ଆଚ୍ଛା ସୁଧାକର ଭାଇ, ନିଅ ନିଅ, ପଇସାଟା ରଖିଦିଅ। ମତେ କେବେ ମୁଁ ଯାହା ଦଉଛି ମତେ ଫେରେଇବନି, ଫେରେଇବନି, ରଖିଦିଅ। ମନ ମୋର ହେଲେ କେତେ ପଇସା କୁଆଡ଼େ ଯାଉଛି ମନ ରହୁନି, କାହିଁ ଫେରେଇବ? ଆଜ୍ଞା ନମସ୍କାର। ଆଚ୍ଛା, ଆପଣ କଣ ମୁଣ୍ଡି?
ନା ତ।
ଆଚ୍ଛା, କିଣି ଦେଇଛନ୍ତି ବୋଧେ ପିଣ୍ଡି?
ନା ତ।
ଆଚ୍ଛା, ଚାହା ଫାହା ପିଆ ସଇଲାଣି?
ହଁ, ସରିଲାଣି।
ତାହେଲେ ଉଠଉନ ତମ ଗାଣ୍ଡି, ଆମେ ଟିକେ ପଦାର୍ପଣ କରିବୁ। କେଡେ ୟୁଲେସ୍ ଲୋକଟା କି।
ଇଂଲିଶ ବୁଝା ପଡୁନି, ବହୁତ ଇଂଲିଶ, ହେଭି ଇଂଲିଶ, ପଇସା ବାଲା ଲୋକ। ଏଠି ପାଖେ ଯା, ପାଖେ ଯା।
ହ୍ୟାଲୋ।
ସାର୍।
ହ୍ୟାଲୋ।
ଫୋନ ତ ଆସିନି ସାର୍, ଫୋନ ତ ଆସିନଥିଲା।
ଫୋନ କଣ ଆସିବା ଦରକାର? It's my hobby. ଆଉ ଗୋଟେ କଥା ଶୁଣି, ଗୋଟେ ଛୋଟିଆ କଥା ଶୁଣ, ଏଠି ଛୋଟିଆ କଥା। ଘର ପାଖରେ ଛିଡ଼ା ହେଇଥିଲୁ ମୋ ସ୍ତ୍ରୀ ଓ ମୋର। ମୋ ସ୍ତ୍ରୀ ମତେ କିଛି କହିନି, ମୋ ସ୍ତ୍ରୀ ଗୋଟେ ଆସିକି ଚୁମା ଦେଇଦେଲି। It's my hobby.
ସିଏ କିଛି କହିନାହାନ୍ତି?
ସିଏ କିଛି କହିନି। ଆଉ ଗୋଟେ କଥା ଶୁଣିବ?
ଆଜ୍ଞା।
ଆମର ଭୁବନେଶ୍ୱର ଡିଏନ୍ ଗାଲିଆ ପାଖରେ ଛିଡ଼ା ହେଇଥିଲୁ।
ଟିକେ ଲାଗିଲା।
ଡିଏନ୍ ଗାଲିଆ।
ଆଜ୍ଞା।
ବର୍ଷା ବି ମତେ କହିନି ତା ଫିଲ୍ମ ଦେଖିବାକୁ। ମୁଁ ଯାଇକି ତା ଫିଲ୍ମ ଦେଖିଲି। It's my hobby. ଆରେ ଇଏ କଥା, my name is Mister IPL.
IPL?
ଆଜ୍ଞା।
ଆଇପିଏଲ ମାନେ ଇଣ୍ଡିଆନ ପ୍ରିମିୟର ଲିଗ ଖେଳ?
ନା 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 ନା, ମାନେ ଈଶ୍ୱର ପ୍ରସାଦ ଲେଙ୍କା। ମୋ ପାଖରେ ପ୍ରବଳ ଟଙ୍କା।
ମାନେ ହଁ?
ହଁ ଆଜ୍ଞା, ମୁଁ ଜଣେ ଏଜେଣ୍ଟ। ଆମ କମ୍ପାନୀ ନା ଡିପି। ଆପଣ ଦେଲେ ପାଇବେ।
ମାନେ ଡିପି? ଦେଲେ ପାଇବେ?
ଆଜ୍ଞା।
ଦେଲେ ପାଇବେ, ଏମିତିଆ କମ୍ପାନୀ ତ ମୁଁ କେବେ ମାନେ ଶୁଣିନି, ଓଡ଼ିଶାରେ ବି ନାହିଁ, କୁଆଡ଼େ ବି ନାହିଁ, ମୁଁ ପଢିବି ନାହିଁ।
ଏବେ ଶୁଣିଲଟି?
ଏବେ ଆପଣ ତ କହିଲେ ମୁଁ ଶୁଣିଲି।
ହଁ, ମୁଁ ବା ଉଗାଣ୍ଡାରୁ ଆସିଛି, ସେଥିପାଇଁ କି ମାନେ ଦେଖ, ସେଠି ମୁଁ ଓଡିଆ ଫୋଡିଆ ଗପିଲି। ଓଡିଆ ଫୋଡିଆ ଯେତେବେଳେ ଗପିଲି, ସେମାନେ ଜାଣିଲେ, ଜାଣିନେଲେ ଏଇ ଓଡିଆ ଲୋକ, ସେଥିପାଇଁ ମତେ ଭୁବନେଶ୍ୱର ଓଡିଶାକୁ ପଠେଇଦେଲେ। ଓଡିଆ ଲୋକମାନଙ୍କ ପାଖକୁ।
ଆପଣ ଏଠି ଗ୍ରୋ କରିବେ ଆଉ?
ହଁ, ମୁଁ ଏଠି ଗ୍ରୋ କରିକି ଉପରକୁ ଉଠିବି, ଆଉ ଆମ କମ୍ପାନୀକି ବି ଉପରକୁ ଉଠେଇବି। ଆଉ ଆପଣ ଯଦି ପଇସା ଆମ କମ୍ପାନୀରେ ଥରେ ଡିପୋଜିଟ୍ କରୁଛନ୍ତି, ତାହେଲେ 6 ମାସରେ ଆପଣଙ୍କୁ ଦି ଡବଲ ପଇସା ମିଳିବ।
ହଁ?
ହଁ।
ଆରେ ଭାଇ, କାଇଁ ସେ ବାହା ପିଆ କଥାଟା ଗପୁଛ? ଶଳା, ଆଜିକାଲି ଯଦି ବ୍ୟାଙ୍କରେ ଆମେ ପଇସା ରଖୁଛୁ, ସେଠି ସୁଧ ମିଳିବା ମୁସ୍କିଲ, ଆଉ ତମେ କହୁଛ 6 ମାସରେ ପଇସା ଡବଲ କରିବ।
ମୁଁ ବି ଦିନେ ନା ଦିନେ ତମ ଭଳିଆ ଏମିତି ବୁଝିପାରୁନଥିଲି, ତମ ଭଳିଆ ଏମିତି ଚା କଟରେ ବସିକି ଚା ପିଉଥିଲି। ଗୋଟେ ମହାନ ବ୍ୟକ୍ତି ଆସିଲେ ଆଉ ମତେ ଏଇ ସଂସ୍ଥା ବିଷୟରେ କହିଲେ। ମତେ ଯେତେବେଳେ କହିଲେ, ମୁଁ ବିଶ୍ୱାସ କଲିନି ତମରି ଭଳିଆ। ମୁଁ ବି ବିଶ୍ୱାସ କଲିନି। ଗୋଟେ ଟାଉଟର ମାଉଟର ଲୋକ ଗପୁଛି, ବହୁତ ଲୋକ ଠକୁଛନ୍ତି। ତାପରେ ଆମ ଗାଁରୁ ମୁଁ ଜାଗାଟେ ବିକିଦେଲି।
ବିକିଦେଲ?
ହଁ, 10,000 ଟଙ୍କା ସେଇ ସଂସ୍ଥାରେ ମୁଁ ଲଗେଇଲି।
ଲଗେଇଦେଲ?
ହଁ, ସିଏ ସେଇଠୁ 6 ମାସ ପରେ ବଢିଗଲା, 20 ଲକ୍ଷ ହେଇଗଲା।
ମାନେ 10,000 20 ଲକ୍ଷ ହେଇଗଲା?
ହଁ, 6 ମାସରେ। ତଥାପି ମୁଁ ବସିଲିନି।
ନା।
ସେ 20 ଲକ୍ଷକୁ ମୁଁ ପୁଣି ଲଗେଇଦେଲି ସେ ସଂସ୍ଥାରେ।
କେତେ ଆସିଲା?
40 ଲକ୍ଷ।
40 ଲକ୍ଷ?
ତଥାପି କଣ ମୁଁ ବସିଲି?
ନାଇଁ।
ସେ 40 ଲକ୍ଷକୁ ଲଗେଇଦେଲି।
ତମେ 80 ଲକ୍ଷ ହେଇଥିବ।
କୋଟିଏ।
କୋଟିଏ!
ଓହୋ, ଏତିକି ନୁହଁ, ବେଶ ଏତିକି କାହିଁକି ହେଇଯାଉଛ? ଆଗକୁ ଦେଖ, ସେ ଯୋଉ କାରଟା ଥୁଆ ହେଇଛି, ସେ କାରଟା ବି ସେଇ ପଇସାରେ କିଣିଲି। ଏ ଆଇଫୋନ ଟା ବି ସେଇ ପଇସାରେ କିଣିଲି। ଏ ବ୍ଲେଜର ବି ସେଇ ପଇସାରେ କିଣିଲି। ବ୍ରେସଲେଟ ବି ସେଇ ପଇସାରେ। ଏଇ ଦେଖ, ଏ ଘଣ୍ଟା ଭିତରେ ସୁନା ପଇସା। ଏଇ ଦେଖ, ଏ ପେଣ୍ଟ ଅଛି ମୋ ଚଡି, ରୂପା ଚଡି। ମାନେ ଏ ପଇସାକୁ ମୁଁ ଜମା ଗଣି ପାରୁନାହିଁ, ଜୀବନ ଦଶା ଥବା
ନାଇଁ, ମୁଁ ଆଉ ସମ୍ଭାଳି ପାରୁନି, ଥାଉ। ମୋ 500 ଟଙ୍କା ନେଇ ଡବଲ କରିଦେଲା ଆପଣ।
ଆଜ୍ଞା, ଆପଣଙ୍କ ବେଳାଟା ପୁରା ଭଲ ଅଛି ଆଉ। ମାନେ ଆପଣଙ୍କର ବିକଳ ମନ, ଆମର ତୁରନ୍ତ ଧନ। ଆପଣ ଆମର ଆଜି ଗୋଟେ ଅଫର ଚାଲିଥିଲା, ଆପଣ ଯଦି 500 ଟଙ୍କା ଦଉଛନ୍ତି, ଆମେ ଆପଣଙ୍କୁ ଦବୁ 1100 ଟଙ୍କା। ଯେହେତୁ ଆମ ପାଖରେ ଚେଞ୍ଜ ନାହିଁ, ଆମେ ତମକୁ ଦବୁ କେତେ? 1500 ଟଙ୍କା। ଏଇ ଧର 1500 ଟଙ୍କା। ଏତେ ରିଆକ୍ସନ ଦିଅନ୍ତୁ ନାହିଁ।
ହଁ, ଯେତେ ରିଆକ୍ସନ ସେତେ ପଇସା। ଏ ପ୍ରଭୁ!
ଗୋଟିଏ କଥା ତମ ଆଗରେ ପରିବେଷଣ କରିବି, ତମେ ଯଦି ପରମିଶନ ଦିଅ।
କୁହନ୍ତୁ, ମତେ ଆଉ କିଛି ପଚାରନ୍ତୁନି। ଏବେଠୁ ମୁଁ ପୁରା ଅନ୍ଧ ଭଳିଆ ଆପଣଙ୍କୁ ବିଶ୍ୱାସ କରୁଛି। ଆଜ୍ଞା ଦିନ ଛାତ୍ର, ଏବେ ଆପଣ ଗୁରୁ, ମୁଁ ଶିଷ୍ୟ। ଆପଣ ଆଜ୍ଞା ଦିଅନ୍ତୁ, କୁହନ୍ତୁ, ନିର୍ଦ୍ୱନ୍ଦ୍ୱରେ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଆପଣ ଯଦି ଆମକୁ 50 ଲକ୍ଷ ଟଙ୍କା ଦଉଛନ୍ତି, 50 ଲକ୍ଷ ଟଙ୍କା ଦଉଛନ୍ତି, ଆପଣଙ୍କୁ ଖଣ୍ଡଗିରିରେ ଗୋଟେ ଅଣ୍ଡକୋଷ ଜାଗା ମିଳିବ। ତ ଆପଣଙ୍କୁ ମାଳି ସାହିରେ ସୁଲଭ ମୂଲ୍ୟରେ ଦୁର୍ଲଭ ଜିନିଷ ମିଳିବ। ବୁଝିପାରୁଛ ତ ସାର୍? Sir, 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 ଆପଣଙ୍କୁ ଏଇଥିରେ ମୁଁ ନମ୍ବରଟା ଲେଖିକି ଦେଇଦେଇଛି। ଆପଣ ଘରେ ଚିନ୍ତା କରିବେ, ତାପରେ ମତେ କଲ୍ କରିବେ।
କିଛି ନମ୍ବର ଦରକାର ନାହିଁ। ମୋର ଏତେ ବିଶ୍ୱାସ, ଏତେ ବିଶ୍ୱାସ ହେଇଛି, ମୁଁ ଆପଣଙ୍କ ପଛରେ ଯୋଉ ଡିଜାଇନ କୁକୁର ଯୋଉ ଭୁବନେଶ୍ୱର ନାହାନ୍ତି, ସେଇଭଳିଆ ମୁଁ ଆପଣଙ୍କ ଘରକୁ ଦୌଡ଼ି ପଳେଇବି, ସେଇଠି ଆପଣଙ୍କ ପାଖରେ ରହିବି। ଏତେ ସୁବିଧା, ଏତେ ଫାସିଲିଟି।
ସାର୍, ଆସିଲି।
ଆଜ୍ଞା।
ଆପଣଙ୍କ କର୍ମ ଆମର ଧର୍ମ।
ମୋର ଧର୍ମ ନା ଆପଣଙ୍କର ନୁହଁ, ମୋର ଧର୍ମ।
ଆଚ୍ଛା, ଗାଡି ଖର୍ଚ୍ଚ କଲା।
ପ୍ରଭୁ, ମୁଁ କଣ କରିବି?
ଆସୁଛି।
ପୁଣି ଗୋଟେ ଦଉନାହାନ୍ତି। ହେ ପ୍ରଭୁ, ଡିଆସିଲି ଖୋଳରେ ଆର ରଖିବି, ପୂଜା କରିବି। ବାପା ମାକୁ କେତେ ପୂଜା କରିନଥିଲି, ଖାଲି ପଇସା, ଖାଲି ପଇସା।
ଛେ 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 ଛେ, ଏଇ ଆଉ ବସି ଦିନ ରାତି ଦେଖ, କାଇଁ ରେଜଲ୍ଟ ତ ଫାଙ୍କା। ବାହାଘରକୁ କେତେ ବର୍ଷ ହେଲାଣି? 4 ବର୍ଷ ହେଲାଣି। ଦେଖିଲା ବେଳକୁ ଆଜି ପର୍ଯ୍ୟନ୍ତ ଟିକେ ଆଇ ଡାକ ଶୁଣି ପାରିଲିନି। ଖାଲି ଏଗୁଡ଼ା ଦେଖିଲେ କଣ ହବ? କାମ ଲଗେଇଲେ ହବ ନା। ଖାଲି ପପି ଦେଇ ପକଉଛୁ। ମନ ପୁରେଇକି ଦେଖ, ଆଖି ମାଡ଼ିକି ଦେଖ, ହେଲେ କିଛି ଶିଖ ନା, ଖାଲି
ଆରେ ତୋ ଝୁଅକୁ ତୁ ଆଗ ବୁଝା। ତୋ ଝୁଅ ତ ଯାଇକି ରିଲ୍ସ କରୁଛି ରାତି 2ଟା ଯେମିତି ବାଣେଶ୍ୱରୀ ଗଣନାଟ୍ୟ ଛାତ ଉପରେ। ଓ ସ୍ୱାମୀ ସ୍ତ୍ରୀ ଦିହ ଯାକ ମୁଁ ଅଲଗା ଅଲଗା ଶୋଉଛି। କୋଉ ଦିନ ଗୋଟେ ମିଳନ ସିନା ହେଲେ ପିଲା ଛୁଆ ହବ। କିଛି ତ ନାହିଁ, ସିଏ ତା ବାଟରେ ମୁଁ ମୋ ବାଟରେ। ଥରେ ଶୋଇଥିଲି ଯେ ସାଙ୍ଗ ହେଇକି ଗୋଟେ ମାଇଲା ମୋର ଏମିତିଆ ଅତାଲ ତାଲକୁ ଯେ ମୋ ମେସିନ୍ ବନ୍ଦ ହେଇଗଲା। ମୁଁ ଠିଆ ଠିଆ ମୁତୁଲି ଆଜ୍ଞା, ବସିକି ମୁତୁଛି। ବୁଢ଼ୀ କିଛି ବୁଝୁନି, ଖାଲି ଆସିକିରି ମୁଁ ଖାଲି କାଶିଦେଲି ଆସିକି ଓ ଶାଶୁ ଏମିତି ଜୋଇଁ ଚର୍ଚ୍ଚା କରୁଛି। ଛି ଛି। ଆଉ ଝୁଅର ତ ଜମା ଦିନେ ହେଲେ ଗୋଟେ ସ୍ୱାମୀର ମାନେ ମର୍ଯ୍ୟାଦା ରଖିବାର ନାହିଁ, କିଛି ନାହିଁ। କୁକୁର ମାଙ୍କଡ଼ ଭଳିଆ ଗୋଟେ ବ୍ୟବହାର କରୁଛି। ଗୋଟେ ବାଇକିନିଆ ଭଳିଆ ହେଇଛି, ଅମୀର ଖାଁ ଭଳିଆ ହେଇଛି ଦେଖିଲା ବେଳକୁ। ମାଡ଼ ମାରୁଛି ଅକ୍ଷୟ କୁମାର ଭଳିଆ। ରହ, ତ ଆଇଷ ଛଡଉଛି ରହ।
କାଇଁ ସେ ମୁହଁଟାକୁ ଘୁଷୁରି ଭଳିଆ କରୁଛ? ଦାନ୍ତ ଗୁଡା ଯେମିତି ହେଇଛି କୋରୋନା, ମୁହଁଟା ଯେମିତି ଅମାବାସ୍ୟାର ଜହ୍ନ। ଅନେଇଲ, ଭଲରେ କହୁଛି, ମୋଠୁ ଦୂରେଇ ରୁହ, ନହେଲେ ଯୋଉ କୁକୁରମାନଙ୍କ ଉପରକୁ ଯେମିତି ଗରମ ପାଣି ଫିଙ୍ଗନ୍ତିନି, ସେମିତି କୋଉଦିନ ତତଲା ଚା ଫିଙ୍ଗିଦେବି, ଖାଲି କାଉଁ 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 ହଉଥିବ। ମଣିଷର କିଛି ଗୋଟେ ଭଲ ମନ୍ଦ କିଛି ନାହିଁ ନା, ଖରାବେଳ ନାହିଁ, ବେଳ ବୁଡ଼ ନାହିଁ, କିଛି ନାହିଁ। ଯେତେବେଳେ ନାହିଁ ସେତେବେଳେ ଆସି କୁଣ୍ଢେଇ ପକଉଛି।
ଶଳା ଖଣ୍ଡଗିରି ପାତିମା ହେଲେ କେତେ ପ୍ରେଷ୍ଟିଜ ଅଛି। ଶଳା ମୋର ଗୋଟେ ପ୍ରେଷ୍ଟିଜ ବେଲେ କିଛି ନା, ଖାଲି ଧରି ପକେଇଲି। ମୁଁ ଆଉ କାହାକୁ ବାଡ଼େଇ ମୋ ସ୍ତ୍ରୀକି ଧରି ପକଉଛି, ସେ କହୁଛି ସିଆଡ଼କୁ ଯା। ଏମିତି ହୀନସ୍ତାରେ ବଞ୍ଚିବା ଅପେକ୍ଷା ମୁଁ ଯାଉଛି IPL ସାର୍ଙ୍କୁ ଫୋନ କରିବି ନା, 50 ଲକ୍ଷ ଲଢ଼େଇକି କୋଟିପତି ହେଇଯିବି। ରହ।
ଭାଇ, ଏଇଟା ଏତେ କଷ୍ଟ କାହିଁକି?
This question is very difficult.
Difficult ନାହିଁ, କରିହବ, ମୁଁ କରିଛି, ଜାଗା ନାହିଁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ନମସ୍କାର। କଣ ଚିନ୍ତା କଲ?
ସାର୍, ଆଉ ଚିନ୍ତା କିଛି ନାହିଁ, କିଛି ମୁଁ ଚିନ୍ତା କରିନି। ମୁଁ ସାର୍ ପଇସା ଫାଇନାଲ ଲଢେଇ ଦେବି ଆଉ 50 ଲକ୍ଷ ଆଉ।
ଆଉ ତମେ, ଆଚ୍ଛା, ଆପଣ ଅନଲାଇନ କରିବେ ନା କ୍ୟାସ୍ ଦେବେ? କ୍ୟାସ୍?
ନାଇଁ ମୁଁ ସାର୍, ମୁଁ ସେଗୁଡ଼ା ଜମା ଜାଣିନି, ମୁଁ କ୍ୟାସ୍ ନେଇକି ଯିବି ଆପଣ ଅଫିସକି।
ହଁ, ଭଲ ହେଲା ଆଉ। ଆଚ୍ଛା, ହଉ, ଠିକ ଅଛି। ଶୁଣନ୍ତୁ ଆଜ୍ଞା, ଆପଣ ଟିକେ ଜଲ୍ଦି ଆସନ୍ତୁ ଭାରି, କାହିଁକି ନା ଅମ୍ବାନୀ ଅଙ୍କଲ ମତେ ଟିକେ ଡାକିଛନ୍ତି ତ।
ହଁ ଆଜ୍ଞା, ରହୁଛି, ନମସ୍କାର ଆଜ୍ଞା। ହଁ, ଦେଖିଲୁ ଫୋନରେ କଥା ହେଲେ କେତେ ସୁନ୍ଦର, ପର ଲୋକ କେତେ ସୁନ୍ଦରରେ କଥାବାର୍ତ୍ତା ହଉଛି, କେତେ ମିଠା। ହଁ, ଗୋଟେ ସ୍ତ୍ରୀଟା ଗୋଟେ ଯେମିତି ଖିଙ୍କାରି ଭଳିଆ କଥାବାର୍ତ୍ତା କରୁଛି। ହଉ ତୁ ରହ, ରିଲ୍ସ କରୁଛୁ ନାଇଁ? ହଁ, ଗର୍ବ, ପଇସା, ଅହଙ୍କାର। ମୁଁ ପଇସା 50 ଲକ୍ଷ ଲଗେଇବି, କୋଟିଏ ଟଙ୍କା ପାଇବି, ତାପରେ କୋଟିଏ ଲଗେଇବି, 10 କୋଟି ପାଇବି। ତତେ ସେଇଦିନ ଡିଭୋର୍ସ ଦେବି। ନମସ୍କାର ଆଜ୍ଞା। ନା, ଗଣିବା ପଡେ, ମୁଁ ଗଣିକି ଆଣିଛି ଆଜ୍ଞା। ଆଜ୍ଞା, ନିହାତି ନିହାତି ଆଜ୍ଞା। ସାର୍, ମୁଁ ଆସୁଛି ଆଜ୍ଞା। ହଁ, ଡବଲ ହେଇଯିବ ଆଜ୍ଞା।
ଆପଣ ଚିନ୍ତା କାହିଁ କରୁଛନ୍ତି? ଆପଣଙ୍କର 6 ମାସରେ ଟ୍ରିପଲ ବି ହେଇଯାଇପାରେ।
ମୋର ଭରସା ଅଛି।
5,000 ନେଇଯାଅ। ରଖ ଏଇଟା, ବାଟ ଖର୍ଚ୍ଚ କରିକି ଥା।
ବୁଝିଲୁ କାଳିଆ, ତତେ ବହୁତ ଖୁସି ନା?
ବହୁତ ଖୁସି।
କାଲି ରାତିରେ ଯାଇକି ପଇସା ଦେଇଦେଇ ଆସିଛୁ।
ପଇସା ଲଗେଇ ଦେଇଛି, ସବୁ ଡବଲ ହେଇଯିବ, ଡବଲ ଡବଲ।
କେତେ ପଇସା ତୁ ଇନକମ୍ କରିବୁ କହିଲୁ?
କରୋଡ଼ ଆରବ ଗଣି ପାରିବି।
ଆରେ ସାଙ୍ଗ, ତୋର ପୁରା ସିଂହ ରାଶି।
ହଁ।
ଦେଖି ଟିକେ ତୋ ରାଶିଟା ଦେଖିବା।
ହଁ, ପଢ ପଢ।
ଦେଖିଲା ଦେଖିଲା ଦେଖିଲା।
ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଅଶୁଭ ରହିବ। ଜୀବନରେ ଖେଳିଯିବ କଳା ବାଦଲ। ଧନହାନିର ଯୋଗ ରହିଛି। ଲକ୍ଷାଧିକ ଟଙ୍କା ଲୁଟି ନେଇ ଚାଲିଗଲେ ଠକ ବ୍ୟବସାୟୀ। ପଲିସି ନାଁରେ ଚଳାଇଥିଲେ ବେଆଇନ କାରବାର। ଗ୍ରାହକଙ୍କୁ ଲୁଟିବା ପାଇଁ ଦେଖାଉଥିଲେ ମିଥ୍ୟା ଟୁରର ପ୍ରଲୋଭନ।
ଏଗୁଡ଼ା ସତରେ ନା କଣ? ଆଜି ସତରେ ଇଏ ଦିନଟା ମୋର ଆଜି ଅଶୁଭ?
ଆରେ ନାଇଁ, କାହିଁ ସେ ଫାଲତୁ କଥାଟା ଶୁଣୁଛୁ? ଆଜିକାଲି କିଏ ମାନୁଛି ସେ ରାଶି କହିଲୁ?
ତୁ କହିଦେଲେ ହବ କି? ଆଉ ମୋ ମନ ମାନୁନି। ଆଜି ଦିନ ସାରା ମତେ କାହିଁ ଗୋଟେ କେମିତିଆ କେମିତିଆ ଲାଗୁଛି। ଆ ଦିନଟା ସତରେ ଅଶୁଭ। ଇଏ ଯୋଉ ରାଶିଫଳ ପଡୁଛି, ମୋ ଜୀବନରେ ସେଟା ସତ ହେଇଯିବନି ତ?
ଆରେ ତୋର ସେ ମାନେ ଇଏ ନୀତି ଗୁଡା ଗଲାନି, ବୁଝିଲୁ? ଆରେ ଶୁଣୁ, ଇଏ ରାଶି ଫଳ କିଛି ନାହିଁ, ଇଏ କଣ ଭବିଷ୍ୟ ମାଳିକା ନୁହଁ ସତ ହେଇଯିବ?
ହଁ, ତୁ କହିଲେ କଣ ହବ କି? ମୋ ମନଟା ତ ସେମିତି ହଉଛି, ଆଉ ଗୋଳେଇ ଘାଣ୍ଟି ହଉଛି। ଇଏ ମତେ କାହିଁ ଲାଗୁଛି।
କଣ ଲାଗୁଛି?
ନା, ମୁଁ ଯିବାକୁ ପଡିବ ମତେ।
ବସ୍ ଯିବୁ ତ।
ନା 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 ନା, ମୋ ମନ ଗୋଳେଇ ଘାଣ୍ଟି ହଉଛି। ତମେ ଏଇଠି ବସ୍ତା, ମୁଁ ଯାଉଛି। କଣ ତାଲା ପଡିଛି? IPL sir, କଣ କରିବି? ସତରେ ସତରେ ରାଶିଫଳ ଠିକ। କଣ କରିବି? ଗଲା, ଅଫିସରେ ପଇଲା ତାଲା।
ବୈଠେଇ କରିବି ବସା ପାଲା। ଏ ପ୍ରଭୁ, କଣ କରିବି? ବାଚିଗଲି, ବୁଡ଼ିଗଲି। କେହି ଦେଖିନାହାନ୍ତି ତ? ଏ ପ୍ରଭୁ, ମୁଁ କଣ କଲି?
ଆରେ କାଳିଆ, କ'ଣ ହେଇଛି ତୋର? ଆରେ, ମନ ଦୁଃଖ କରି ବସୁଛୁ?
କଣ ତୁ ମତେ କହନା, ମୁଁ ଶୁଣ।
ହୋ, ବୁଝିଲି ବୁଝିଲି, ତତେ ବୁଧବାର ଦିନ ଡାକିବାକୁ କହିଥିଲି ଖାଇବାକୁ ଦବୁ ବୋଲି, ସେଥିପାଇଁ ମନ ଦୁଃଖ କରି ବସୁଛୁ।
ଶଳା, ବୁଧବାର ଦିନ ତତେ ବିଦାୟ ଦେବି ଅଛି, ତୁ ମତେ ଏକୁଟିଆ ଛାଡ଼ିଦେ, ମୁଁ ତ ଗୋଡ଼ ତଳେ ପଡ଼ି ତ ପଳେଇ ଯାଉଲୁ।
ଆରେ, ତୁ ଏମିତି ରାଗୁଛୁ କ'ଣ ପାଇଁ? କ'ଣ ହେଇଛି ତ କହ। ଆରେ, ମନରେ ଯଦି କିଛି କଥା ଅଛି ତାହେଲେ ମୋତେ କହିଦେ। ଏମିତିରେ ମୁଁ ତୋର ପିଲାଦିନର ସାଙ୍ଗ। ଆଉ ଯଦି ତୋର କିଛି ଦୁଃଖ ଅଛି ତାହେଲେ ମୋତେ କହିଦେ, କ'ଣ ହେଇଛି ତୋର?
ବୁଝିଲୁ ସାଙ୍ଗ, ମୁଁ ତତେ ଗୋଟିଏ କଥା କହିବି, ତୁ ମତେ ରାଣ ଖାଇକିରି କହ, ସତ କଥା କହ, କାହା ଆଗରେ କହିବୁନି ତ?
ନାଇଁ ରେ ସାଙ୍ଗ, ମୁଁ କାହାକୁ କହିବିନି। କହ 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 କହ, କ'ଣ ହେଇଛି କହ।
ଗୋଟେ କଥା କହୁଛି ଶୁଣୁ, ଯୋଉ 50 ଲକ୍ଷ ମୁଁ ରଖିଥିଲି, ସେ ଶଳା କମ୍ପାନୀ କୁଆଡେ ଉଡ଼ିକିରି ପଳେଇଲା। ମୋର ପଇସା ତିକ ସବୁ ଗୋଲ ହେଇଗଲା। ସେ ରାଶି ଫଳ ଠିକ, ମୁଁ ପୁରା ବର୍ବାଦ ହେଇଗଲି, କାଙ୍ଗାଳ ହେଇଗଲି ରେ।
ମୋ ମନରେ ଡାଉଟ୍ ଥିଲା, ମୁଁ ଭାବିଥିଲି ସେ ଏମିତି କିଛି କରିବ ବୋଲି। ଛାଡ଼ ସାଙ୍ଗ, ଆଉ କାନ୍ଦିଲେ କ'ଣ ହବ? ଯାହା ତ ହବାର କଥା ହେଇଗଲାଣି।
ବୁଝିଲୁ ସାଙ୍ଗ, ତୁ ଠିକ କଥା କହିଛୁ, ଯାହା ହବାର ଥିଲା ହେଇଗଲା, ଆଉ ଆମେ କଣ କିଛି କରିପାରିବା?
କିଛି କରିହେବନି। ଆରେ ହଁ ପରା, ସେ କାଳିଆର ପଇସା ଏମିତି ବୁଡ଼ି ଯାଇଛି। ଆଉ ତୁ ଯଦି ତା କଥା ମତେ କହିବୁ, ସିଏ ତ ଏକରେ ମନ ଦୁଃଖରେ ଅଛି, ତାପରେ ମୁଁ ବି ତା କଥା ଶୁଣିକି ମନ ଦୁଃଖରେ ରହିବି।
ହାଇଓ, ଏମିତି ବସିଥିବ ନା ଘର କଥା ଟିକେ ବୁଝିବ କହିଲ?
ଓହୋ, ଆରେ କ'ଣ କହୁଛ କୁହ।
ତମେ ଏମିତି ରାଗୁଛ କାହିଁ ଯେ? କଣ ହେଇଛି ତମର?
ନାଇଁ, ସେ କିଛି ନାହିଁ। କ'ଣ ପାଇଁ ଏ କରି ମେଢା ରେଡ଼ି କରୁଛ? ଜାଣିବା ପାଇଁ ଚାହୁଁଛ ମୁଁ କ'ଣ ପାଇଁ ମନ ଦୁଃଖରେ ଅଛି? ତାହେଲେ ଶୁଣ। ମା, ଗୋଟେ କଥା ଜାଣିବେ?
କଣ?
ଆମ ସାନ ବାବୁ, ମୋ ସାନ ବାବୁ ସେ ଗୋଟେ ପଲିସି ବାଲା ପାଖରେ 50 ଲକ୍ଷ ଟଙ୍କାର ପଲିସି କରିଥିଲା।
ହଁ ହଁ,
ହେଲେ ସେ ଠକ ଏଜେଣ୍ଟଟା ସବୁ 50 ଲକ୍ଷ ଟଙ୍କା ଯାକ ଲୁଟି ନେଇ ପଳେଇଲା ବା।
କଣ ହେଲା? ତୋତେ ଏ କଥା କିଏ କହିଲା?
ମତେ ତ ଏ କଥା ମିଲି ଭାଉଜ ସହିତ କହିଲେ, ଆଉ ମୁଁ କହିପାରିବିନି ସେ କଥା।
ମିଲି ଭାଉଜ ଏ କଥା କିଏ କହିଲା? ଶଳା, ମୁଁ ଏଟାକୁ ଭାବୁଥିଲି ରାଜା, ଦେଖିଲା ବେଳେ ଏଟା ଭିକାରୀ ବାହାରିଲା। ତାକୁ ବସି ମୁଁ ଘରେ ଗେମ୍ଫନ କରଉଛି। ହେଇଟି ତାକୁ ଆଜି ମୁଁ ଛାଡ଼ିବିନି। ହେଇ, ଗୋଟେ କଥା ଶୁଣ, ଟଙ୍କା ନେଇକି ଯିବୁ, ତୁ ମୋ ଭଉଣୀ ଘରେ ଥିବୁ, ହେଲା? ମୋ ଭଉଣୀ ଘରେ କାମ କରିବୁ। ୟା କଥା ମୁଁ ବୁଝୁଛି। ଗଲୁ, କେତେ ଅଛି?
500, 200, 700, 200, 900, 1020 ଟଙ୍କାଟି ଅଛି।
ହଉ ହଉ ହଉ, ଏଇଟାର 20 ଟଙ୍କାଟା ରଖ, ଯା। ନେ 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 ନେ। ଏଠି ବାବାରେ, ତୁ ଆଜିଠୁ ଯା, ତୋର ଆଉ ଏଠି କାମ ନାହିଁ, ହେଲା? ଯା।
ଓହୋ, କଣ ବା? ଆରେ, ଆଗରୁ ମୁଁ ଆସିବା ପୂର୍ବରୁ ଖାଇବା ରେଡି ହେଇକି ଥୁଆ ହେଇଥାଏ, ଏବେ କିଛି ନାହିଁ। କଣ ଘଟଣା ମୁଁ କିଛି ବୁଝିପାରୁନି। ଶାଶୁମା, ଶାଶୁମା, ଶାଶୁମା!
କାହିଁକି ଭେମ୍ବାରଟା ପକଉଛ?
କଣ ମାନେ କଣ? ଏଠି ଖାଇବା କାହିଁ? କଣ ମାନେ କିଛି ତ ନାହିଁ।
ଖାଇବ ନା ନା, ଆହୁରି ଖାଇବ? ହାଁ, ଟଙ୍କା ବୁଡେଇକି ଖାଇଲ ତ ଯାହା ଯାହା ଯାହା, ପୁଣି ଆହୁରି କହୁଛ ଖାଇବ? ହାଁ, ତମ ଅନେଇଲ, ତମ କୀର୍ତ୍ତି କଳାପ ମତେ ସବୁ ଜଣା। ହେଇଠି ଆଜିଠୁ ଖାଇବା ପିଇବା ବନ୍ଦ ତମର।
କାହିଁକି?
ବନ୍ଦ ତ ଆଉ, ନିଜେ ରୋଷେଇ କଲେ ଖାଇବ।
ନିଜେ କାହିଁ ରୋଷେଇ କରିବି?
ଆଉ କିଏ କରିବ?
ମାନେ ଇଏ ଘରେ ତ ଚାକର ରହିବା କଥା, ସିଏ କାମ କରିବା କଥା, ସିଏ କୁଆଡେ ଗଲା?
ହେଇଟି ବାପ, ଚାକର କାମ କଲେ ଗଣ୍ଡାଏ ଦରମା ନିଏ, ଆଉ ତମେ ଥାଉ ଥାଉ ତାକୁ ଦରମା ଦେଇ ରଖିବି କାହିଁକି? ବିଦା କରିଦେଇଛି। ଆଜିଠାରୁ ତମେ ରୋଷେଇ କରିବ, ଘର କାମ କରିବ, ଅନେଇଲ 6 ତିଅଣ 9 ଭଜା କରି ରଖିବ, ନହେଲେ ହେଇଠି ମତେ ଚିହ୍ନିବ। ଆଉ ହଁ, ଦିନରେ ଘର କାମ କରିବ ଆଉ ରାତିରେ ଦାଣ୍ଡ ପିଣ୍ଡାରେ କୁକୁର ପାଖରେ କାମ କରିବ। କହିଲେ କଣ ନା ଶାଶୁମା ଖାଇବା କାଇଁ? ହେଇ ଯାଅ, ଜଲ୍ଦି ରୋଷେଇ କରିବ, ଯାଅ ଯାଅ, ଜଲ୍ଦି ରୋଷେଇ କରିବ। ମା ଖାଇବା
ମୁଁ ଯିବିନି।
ଯାଅ କହୁଛି। କଣ ନା ରୋଷେଇ କରିବ।
ପାଣି।
କଣ ଏଇଠି ବସି ପଡିଛ?
ଥକି ପଇଲି।
ଥକିଗଲ? କେତେ କାମ କଲ, କେମିତି ଥକିଗଲ?
ପାରୁନି।
ପାରୁନ? ଆଉ କାଇଁ, ଭିଡିଓ ଦେଖିଲା ବେଳକୁ ତ ଭଲ ପାରୁଥିଲ।
ମତେ ଟିକେ କ୍ଷମା କର।
ତମେ ଯେମିତି ପାରିବ ଆଉ କେହି ପାରିବ।
ହଁ।
କୁକୁର ବାନ୍ଧିଦେବି।
ନାଇଁ ନାଇଁ।
ଆଉ?
ତମେ ବନ୍ଧା ହେଇକି ଚାଲ, ତାପରେ କୁକୁର ବାନ୍ଧିବ କି କଣ କରିବ ସେଠି ମୁଁ ତମକୁ ବତେଇବି, ହେଲା?
ଅନ୍ୟାୟ ହଉଛି।
ଚାଲ ଚାଲ ଚାଲ।
ହବ।
ପୁରୁଷ କମିଶନ ଯିବି ମୁଁ। ଛାଡ଼ିଦିଅ ମତେ।
ଦେଖିକି ନେଇକି ଆ ଆ ଆ, ଜଲ୍ଦି ଆ, ଜଲ୍ଦି ଜଲ୍ଦି ଜଲ୍ଦି। ହଁ ହଁ, ସେ ହଳଦିଆ ଖୁଣ୍ଟରେ ବାନ୍ଧେ। ହଁ, ଯା ବା ଶାଶୁ ମା, ହଳଦିଆ ଖୁଣ୍ଟରେ ବାନ୍ଧେ।
ଆହୁରି ଶାଶୁ ମା ଡାକିବାକୁ ମନ ବଢୁଛି।
ଏ ଠାମି ଠାମି, ଆ ଆ ଆ ଆ ଆ ଆ ଆ ଆ ଆ।
ଭୋକ କରୁଛି।
ଆଉ ଖଣ୍ଡେ ଦେ, କାଇଁ ରଖିଛୁ?
କଣ ହଉଛି ଲୋ ସେ?
9ଟା ପର୍ଯ୍ୟନ୍ତ ରହିବି, ଆଉ ବେଶୀ ରହିପାରିବିନି।
9ଟା ସକାଳ ପର୍ଯ୍ୟନ୍ତ ଏଇଠି ଖଟିବୁ।
ଓହୋ।
ଆଉ ଯଦି କାମରୁ ଖିଲାପ ହେଲା ମତେ ଚିହ୍ନିବୁ।
ଆଉ ତମେ ଏତେ ନିର୍ଦ୍ଦୟ କେମିତି ହଉଛ?
ମୁଁ ପ୍ରଥମରୁ ନିର୍ଦ୍ଦୟ।
ଏଇ ଅନେଇଲୁ, ଯଦି ଘରକୁ ଚୋର ଆଇଲା ତୋର ଦିନକୁ ମୋର ଦିନେ ହେଲା, ତ କନ୍ଦ ଖସାଇ ଦେବି କହିଦଉଛି।
ଶାଶୁମା, ତମେ କଣ ଦଇତାରି ପଣ୍ଡା? ଏ ସବୁ ନିର୍ଯାତନା।
ଦଇତାରି ପଣ୍ଡା?
କହୁଛୁ ଦଇତାରି ପଣ୍ଡା କହୁଛୁ, ତୋ ମୁହଁକୁ ଲାଗି।
ଆ କଣ? ଖଣ୍ଡଗିରି ଯାତ୍ରା ପଡ଼ିଛି, ଯାଇଥାନ୍ତି।
ଖଣ୍ଡଗିରି ଯାତ୍ରା ଏଇଠି ବିସ୍କୁଟ।
ଖଣ୍ଡଗିରି ଯାତ୍ରା ଏଇଠି ତ ଯାତ୍ରା ଦେଖ, ଏଇଠି ଯାତ୍ରା ଦେଖ, ତ ରାଣୀ ଅପା ନାଚୁଛି, ତୁ ଦେଖ। କଥା କହିଲା।
ଚାଲେ ଭିତରକୁ ଆସେ, ତ ଲାଗି କିଛି ଲାଭ ନାହିଁ।
ଓଇ, ଚାନ୍ଦିନୀ।
ଓଇ ଚାନ୍ଦିନୀ।
କୁକୁର କରିଦେଲେ ମତେ। ଖଣ୍ଡଗିରି ପାତି ପାଗଡ଼ରେ କେତେ ପ୍ରେଷ୍ଟିଜ। ମୁଁ ତ ନିଜେ କୁକୁର। ଦର୍ଶକ ବନ୍ଧୁ, ବିଶ୍ୱାସ କରନ୍ତୁ, ମୁଁ ସତ କଥା ମୋ ହୃଦୟରୁ କହୁଛି। ଆମର ଏଇ ଯୋଉ ଚ୍ୟାନେଲଟାକୁ ଯୋଉ ଦର୍ଶକ ବନ୍ଧୁ ମାନେ ଦେଖୁଥିବେ, ତାକୁ ଟିକେ ସେୟାର ଫେୟାର କରିବେ। ବିଶ୍ୱାସ କରନ୍ତୁ ବିଦ୍ୟାରଣ, ମୋ ଆତ୍ମା କହୁଛି, ମୋ ଆତ୍ମାରୁ ମୁଁ କହୁଛି। ଆରେ ଯିଏ ବାପା ମାକୁ ଅବହେଳା କରିକିରି ପର ଘରେ ଯେ ଜୋଇଁ ଚର୍ଚ୍ଚା ଆଶା କରିକି ଯାଇକି ଶ୍ୱଶୁର ଘରେ ରୁହେ, ତାର ଏଇଭଳିଆ ଅବସ୍ଥା ହବ। ମୋର ଅବସ୍ଥା ଆଉ ନାହିଁ, ଦେଖୁନାହାନ୍ତି, 3 ଟଙ୍କିଆ ବିସ୍କୁଟ ଖାଉଛି। ମରିଯିବ, ମରିଯିବ ସବୁ, ସୁଧୁରି ଯାଅ, ମରିଯିବ ସବୁ। ଟୁଙ୍ଗୁରୁ, ତୁ ଦେଖୁଛୁ କି? କହିବୁନି କାହାଘରେ, ମୋ ପ୍ରେଷ୍ଟିଜ ପଳେଇବ। ନମସ୍କାର ସମସ୍ତଙ୍କୁ, ଢେର ସାରା ସ୍ନେହ ଶ୍ରଦ୍ଧା ଅଭିନନ୍ଦନ ଆମର କମେଡ଼ି ଝରକା ତରଫରୁ। ଟିମ୍ଟି ବହୁତ କଷ୍ଟ। ଏବେ ଦେଖନ୍ତୁ ଖରାଦିନିଆ କେଉଁ ଭଳିଆ ମାର୍ଚ୍ଚ ମାସ ଆସିଲାଣି, ସେ ଉଦୁଉଦିଆ ଖରାରେ ଆମେ କେତେ ପରିଶ୍ରମ କରିଛୁ। ଇଏ ରାତିଟା ଦେଖୁଛନ୍ତି, କିନ୍ତୁ ଖରାଟା ଦେଖିନାହାନ୍ତି, ଆମେ ବି ଦେଖେଇବୁନି। କିନ୍ତୁ ଆପଣମାନେ ଯଦି ଆମ ଭିଡ଼ିଓଟାକୁ ଦେଖିକିରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଆମେ ବହୁତ ଆନନ୍ଦିତ ଅନୁଭବ କରିବୁ। ତେଣୁ ଏତିକି କହିବି, ଏ ଭିଡ଼ିଓଟି ଏତେ ଶିକ୍ଷଣୀୟ କଥା ଅଛି, ମୁଁ ତା ଭିତରେ ଅଭିନୟ କରୁଥିଲି। ଆଉ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ମୋର ସବୁ ମାନେ ସହ କଳାକାରଙ୍କୁ। ସମସ୍ତେ ବହୁତ ମାନେ ଏତେ ବଢ଼ିଆ ନିଖୁଣ ଅଭିନୟ କରିଛନ୍ତି, ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ତେଣୁ କମେଡ଼ି ଯେଉଁ ଝରକାଟି ଅଛି, ତାକୁ ସମସ୍ତେ ହୃଦୟରୁ ଯଦି ସତରେ ପ୍ରକୃତରେ ନାଲି ଆମ୍ବକୁ ଭଲ ପାଉଛନ୍ତି, ତେଣୁ ଏ ଆମର ଯେଉଁ କମେଡ଼ି ଝରକାଟି ଅଛି, ତାକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ବହୁ ମାତ୍ରାରେ ଭଲ ପାଇବା ଦେବେ।
କରଟା ଖାଇଯାଇଛି।
କିଛି ନାହିଁ, ଗୋଟେ ଭଲ ରୂପା ଚଡ଼ିଟା ପିନ୍ଧିଦିଅ।
ଯାଉ, ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ।
କୁହ, କରିବ?
କରିବ ଯେ, ହେଲେ ମୋ ସ୍ୱାମୀଙ୍କ ଭଳିଆ କେବେ କାହାକୁ ଖଣ୍ଟ ଚୋର ମାନଙ୍କୁ ପଇସା ଦେଇକି ଡବଲ ଗୁଣା କରିବା ପାଇଁ ଟ୍ରାଏ କରନ୍ତୁନି। ଯଦି ଟ୍ରାଏ କରିବେ, ତାହେଲେ ମୋ ସ୍ୱାମୀ ଯେମିତି କୁକୁର ବନ୍ଧା ଚେନରେ ବାନ୍ଧି ହେଲେ, ଆପଣମାନେ ବି ସେମିତି ବାନ୍ଧି ହେବେ।
ଶିଖିଲେ ତ?